ଭଗବାନ କୃଷ୍ଣଙ୍କର ସେବା ଏକ ମନରେ କରିବାକୁ ହେଲେ ଆମକୁ ସମସ୍ତଙ୍କୁ ଶୁଦ୍ଧ ଭକ୍ତ ହେବା ଆବଶ୍ୟକ। ଖାଲି ଦୀକ୍ଷା ଗ୍ରହଣ ପରେ ଆତ୍ମସନ୍ତୁଷ୍ଟି ଲାଭ କଲେ ହେବନି ଯେ ମୁଁ ଦୀକ୍ଷା ନେଇଯାଇଛି, ବର୍ତ୍ତମାନ ମୁଁ ଭକ୍ତ ହେଇଗଲି, ଆଉ ଆମର କିଛି କରିବାର ନାହିଁ। ଦୀକ୍ଷା ନେବା ହେଉଛି ଭକ୍ତିର ଆରମ୍ଭ। ଆମେ ସାଧନା କରୁଛେ ଶୁଦ୍ଧ ହେବା ପାଇଁ। ଯେତେବେଳେ ଆମେ ସମ୍ପୂର୍ଣ୍ଣ ଶୁଦ୍ଧ ହେବା, ସେତେବେଳେ ପ୍ରକୃତ ଆମର ଭକ୍ତି ଆରମ୍ଭ ହେବ। ଏପର୍ଯ୍ୟନ୍ତ ଆମର ଭକ୍ତି ଆରମ୍ଭ ହେଇନି। ସେଥିପାଇଁ ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି, ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରାମ। ଯେତେବେଳେ ଜଣେ ବ୍ରହ୍ମଭୂତ ସ୍ତରରେ ଯାଇ ପହଞ୍ଚିବ, ବ୍ରହ୍ମଭୂତ ସ୍ତର ହେଉଛି ଯେତେବେଳେ ବ୍ୟକ୍ତି ସମସ୍ତଙ୍କ ମଧ୍ୟରେ ଆତ୍ମାଙ୍କର ଦର୍ଶନ କରିବ, ସମସ୍ତେ ଗୋଟିଏ ଗୋଟିଏ ଜୀବାତ୍ମା ଏବଂ ସେମାନଙ୍କ ମଧ୍ୟରେ ଭଗବାନ କୃଷ୍ଣ ପରମାତ୍ମା ରୂପରେ ମଧ୍ୟ ବିରାଜମାନ। ଯେତେବେଳେ ଏ ଭାବ ଆସିବ ଯେ ସମସ୍ତେ ଗୋଟିଏ ଗୋଟିଏ ଜୀବାତ୍ମା, ସେ ଶରୀର ଦେଖିବନି, କିଏ ପୁରୁଷ ସ୍ତ୍ରୀ ବାଳକ ବୃଦ୍ଧ ଏସବୁ ଦେଖିବନି, ସମସ୍ତେ ଗୋଟିଏ ଗୋଟିଏ ଜୀବାତ୍ମା। ତେଣୁ ଯେତେବେଳେ ଜଣେ ଅନୁଭବ କରିବ ଯେ ସର୍ବଖଳୁ ଇଦଂ ବ୍ରହ୍ମ, ସେ ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି ପରମାତ୍ମା ରୂପରେ। ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି, ତାର କୌଣସି ଇଚ୍ଛା ରହିବନି, କିଛି ପ୍ରାପ୍ତ ହେବାର ଇଚ୍ଛା, ବା ଯଦି କିଛି ସେ ହରେଇ ବସିଲା ସେଥିପାଇଁ ଶୋକ କରିବନି। ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ, ସେ ସମସ୍ତଙ୍କ ପ୍ରତି ସମଭାବ ପୋଷଣ କରିବ। ସେ ମନୁଷ୍ୟ, କୁକୁର, ଜୀବଜନ୍ତୁ ବା ଭକ୍ତ ଅଭକ୍ତ ସମସ୍ତଙ୍କ ହୃଦୟରେ ସମସ୍ତଙ୍କ ପ୍ରତି ସେ ସମଭାବ ପୋଷଣ। ସେ ସ୍ଥିତିରେ ଜଣେ ଯାଇ ଭଗବାନ କୃଷ୍ଣ କହୁଛନ୍ତି ମଦ୍ଭକ୍ତି ଲଭତେ ପରାମ, ମୋର ପରାଭକ୍ତି ସେତେବେଳେ ଯାଇ ମୋର ଲାଭ କରିବ। ପରାଭକ୍ତି କହିଲେ ସେ ଶୁଦ୍ଧ ଭକ୍ତି।